ସାରେ, ମୋ ସ୍ୱାମୀ ନାହିଁ, ଆଉ ହେଉଛି ସେଇ ପୁଅକୁ ନେଇକି ଦିନ କାଟୁଥିଲି। କ୍ଷମତାର ପୁଅ ମୋର ଘର ପଡ଼ିଛି, ଜମିବାଡ଼ି କିଛି ନାହିଁ। ମୋ ସଂସାର ବହୁତ ହୀନରେ ଚଳୁଛି, ବହୁତ ଭାସି ଯାଇଛି ମୋ ସଂସାର। କେହି ମୋ ଡାକ ଶୁଣୁନାହାନ୍ତି।
ଦିନେ ହାତରେ କରଣୀ ଧରି ଏକା ଏକା 10 ମହଲା କୋଠାରେ କାମ କରୁଥିବା ଲକ୍ଷ୍ମୀଧର ଆଜି କିନ୍ତୁ ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ଖୋଜୁଛନ୍ତି ଅନ୍ୟମାନଙ୍କ ସାହାରା। ନିଜ ହାତରେ ଅନେକ ଲୋକଙ୍କ ଘର ତିଆରି କରିଥିବା ଲକ୍ଷ୍ମୀଧର ଆଜି ନିଜ ଘର ତୋଳିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ସାରା ଜୀବନ ପରିବାର ବୋଝକୁ ନିଜ କାନ୍ଧରେ ବୋହିବା ପାଇଁ ଯିଏ ଦିନେ ମାଙ୍କୁ କଥା ଦେଇଥିଲା, ଆଜି କିନ୍ତୁ ସେ ବିଧବା ମା ପାଇଁ ବୋଝ ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଚାନ୍ଦବାଲି ବ୍ଲକ ବାଲିଆପାଳ ଗଛ ଆଡ଼ିଆ ଗ୍ରାମର ସାବିତ୍ରୀ ମହାଳିକଙ୍କ ବଡ଼ ପୁଅ ଲକ୍ଷ୍ମୀଧରଙ୍କ କଥା। ଲକ୍ଷ୍ମୀଧର ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ପରିବାର କହିଲେ ବିଧବା ମା ଏବଂ ଦୁଇ ଭାଇ। ପରିବାର ପ୍ରତିପୋଷଣ ପାଇଁ ସ୍ଥାନୀୟ ଅଞ୍ଚଳର ଏକ ଠିକାଦାରଙ୍କ ସହିତ 2014ରେ ବାଙ୍ଗାଲୋର ଯାଇଥିଲେ ଲକ୍ଷ୍ମୀଧର। ହେଲେ ସେ କୌଣସି କାରଣବଶତଃ ଛାତରୁ ତଳକୁ ଗଳି ପଡ଼ିଥିଲେ। ଚିକିତ୍ସା ଅଭାବରୁ ସେ ଆଜି ବିଛଣାରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛନ୍ତି। ପରିବାର ମୁହଁରେ ହସ ଦେଖିବା ପାଇଁ ଯିଏ ଦିନେ ସ୍ୱପ୍ନ ଦେଖୁଥିଲା, ଆଜି ସିଏ ନିଜର ଚିକିତ୍ସା ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ ମାଗୁଛି। ଦୀର୍ଘ 9 ବର୍ଷ ହେବ ବିଛଣାରେ ପଡ଼ି ବଞ୍ଚିବା ପାଇଁ ସଂଘର୍ଷ କରୁଛି ଲକ୍ଷ୍ମୀଧର। କିଟିମିଟି ଅନ୍ଧାର ରାତିରେ ଡିବିରି ଆଲୁଅରେ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ମଣିଷଟି ଆଜି କିନ୍ତୁ ଚିକିମିକି ଆଲୁଅରେ ବାଟବଣା ହୋଇ ବଞ୍ଚିବାର ରାହା ଖୋଜୁଛି। ଜୀବନ ଦୋଛକିରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା କହିଲେ ମୁଣ୍ଡ ପିଛା 5 କେଜି ଚାଉଳ ଆଉ ମାତ୍ର 700 ଟଙ୍କା। ଏପଟେ ପରିବାର ଲୋକେ ଲକ୍ଷ୍ମୀଧର କାମ କରୁଥିବା ଠିକାଦାରଙ୍କୁ ପୁଅର ଚିକିତ୍ସା କଥା କହିବାରୁ ସେ ମଧ୍ୟ କୌଣସି ସାହାଯ୍ୟ କରିନଥିବା କହିଛନ୍ତି ଲକ୍ଷ୍ମୀଧରଙ୍କ ମା।
ସାବିତ୍ରୀ ମହାଳିକ, ଘର ଗଛ ଆଡ଼ିଆ। ବହୁତ ଲୋକଙ୍କ କତିକି ଯାଉଛି ସିନା, ଭରସା ଦେଉଛନ୍ତି, ଭରସା ଦେଇକି ଭରସା କରୁଛନ୍ତି। ଗାଁ ଗାଁ ବୁଲିକି, ବଜାର ବଜାର ବୁଲିକି ମାଗିକି ଘର ଚଳାଉଛି। ବହୁତ ମୋତେ କଷ୍ଟ ହେଉଛି। ପୁଅର 5 କିଲୋ ଚାଉଳ ଆଉ ହେଉଛି 700 ଟଙ୍କା, ମୋର ହେଉଛି 500 ଟଙ୍କା ଭତ୍ତା ପଇସା ଆଉ ଚାଉଳ 35।
କେତେ ପୁଅ ଆପଣଙ୍କର?
ଦୁଇ ପୁଅ।
ଇଏ ବଡ଼ ନା ସାନ?
ଇଏ ବଡ଼। ସବୁବେଳେ ଦୁଃଖ କଷ୍ଟରେ ମୋ ଦିନ ଯାଉଛି। ସବୁବେଳେ ମୋ ସ୍ୱାମୀ କଥା ଭାବୁଛି। ମୋ ସ୍ୱାମୀ ଯଦି ଥାନ୍ତେ, ମୋ ଛୁଆ ଏମିତି ପଡ଼ିଥାନ୍ତାନି। ଯିଏ ନେଇଥିଲା କାମକୁ, ସେ ମୋ ପୁଅକୁ ଆଜି ନଷ୍ଟ କରିଦେଇଛି। କହୁଛି, ତୋ ପୁଅର କିଛି ହେଇନାହିଁ, ଆଉ ତୋ ପୁଅ ଭଲ ହେଇଯିବ, ତୋତେ ଦେଖିନେ। ଫାଷ୍ଟ ଆଣିକି ପକେଇଦେଲା, ନେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ପକେଇ ଦେଇକିରି ପଳେଇ ଆସିଲା। 25ଟା ଖଣ୍ଡେ ବ୍ଲଡ଼ ସେ କଟକର ଯେତେ ହେଉଛି ଡାକ୍ତର ହେଉଛି କ'ଣ କହନ୍ତି ନା, ଯେତେବେଳେ ପୁଅ ଛୁଆ ସବୁ ତାଙ୍କୁ ସବୁ ମୁଁ ଭିକ ମାଗିଲା ଭଳିଆ ବ୍ଲଡ଼ ମାଗିଛି, 25ଟା ବ୍ଲଡ଼ ଦେଇଛି। ମୋ ପୁଅ କତିକି ଯିବନି, ଗୋଟେ ବ୍ଲଡ଼ ଦେବନି, ଏମିତି ବହୁତ ଦୁଃଖରେ ରହିଛି ବାବା। ତମମାନଙ୍କ କତିରେ ଆବିତି କରୁଛି, ମୋ ଦୁଃଖ ନିଅ।
ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସ୍ତରରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହଯୋଗ ପାଇନଥିବା କହିଛନ୍ତି ଲକ୍ଷ୍ମୀଧର।
ମୋ ନାଁ ଲକ୍ଷ୍ମୀଧର ମହାଳିକ।
ଘର?
ଗଛଆଡ଼ିଆ।
କ'ଣ ହେଲା?
ମୋ ଭାଇ 9 ବର୍ଷ ହେଲା ପଡ଼ିଲେଣି ବିଛଣାରେ। ମୁଁ ବହୁତ ଅଭାବ ଘରର ପୁଅ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ। ମୋ ବାପା ନାହାନ୍ତି।
ଏଭଳି ଘଟଣା କେମିତି?
ମୁଁ ଗୋଟେ କଣ୍ଟ୍ରାକ୍ଟର କାମକୁ ଯାଇଥିଲି, ତା ନାଁ ଲକ୍ଷ୍ମଣ ସାହୁ, 35 ସାହି, ବାଲିଆପାଳ 35 ସାହି। ସେ ମୋତେ ବାଙ୍ଗଲୋର ତାଙ୍କ କାମ କରିବାକୁ ନେଇଥିଲେ। ମୋତେ କାମ କରୁଥିବା ଟାଇମ୍ରେ ମୋତେ ପେଲିଦେଲେ, ମୁଁ ପଡ଼ିଗଲି। ପଇସା ମାଗିଲି, ପଇସା ମୋତେ ଝଗଡ଼ା କଲେ, ମାଗିବାରୁ ମୋତେ ପେଲିଦେଲେ, ମୁଁ ତଳକୁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ସବୁ ଉଠେଇଲା ଆସି ମୁଁ ଯେତେବେଳୁ ପୁରା ମୋ ହାତ ଗୋଡ଼ ଆଉ କାମ କଲା, ଅଚଳ ହେଇଗଲା, ଉଠି ପାରିଲିନି। ତାପରେ ମୋତେ ମେଡ଼ିକାଲ ନେଇଗଲେ ବାଙ୍ଗଲୋର। ବାଙ୍ଗଲୋର ମେଡ଼ିକାଲ ମୋର ସବୁ ରିପୋର୍ଟ କଲେ। ଡକ୍ଟର କହିଲେ, ଏ ପିଲାର ଅପରେସନ୍ କଲେ ଭଲ ହେବ। ସେଇଠୁ ଅପରେସନ୍ କଥା ଯେମିତି ତା ପୁଅ ଶୁଣିଲା, ସେଇଠୁ ତା ପୁଅ ତା ବାପକୁ କହିଲା, ଯଦି ତାକୁ ଅପରେସନ୍ କରେଇବୁ ଆଉ ମୁଁ ଭୁଲିଯିବି ତୁ ମୋ ବାପ, ମୁଁ ତୋ ପୁଅ, ବାପ ପୁଅଙ୍କର ସମ୍ପର୍କ ରହିବନି। କିଛି ବୁଝିଲେନି। ତାପରେ ସେଠି ମୋତେ 2 ମାସ 2.5 ମାସ ରଖିଲେ। ତାପରେ ଘା ସବୁ କରେଇଦେଲେ, ଅପରେସନ୍ କଲେନି, ରିପୋର୍ଟ ଲୁଚେଇଲେ। ଡକ୍ଟରକୁ ପଇସା ଦେଇଦେଲେ, ହାତ ରଖିଲେ। ଡକ୍ଟର ରାଉଣ୍ଡରୁ ଆସି ମୁଁ ପଚାରିବି, ସାର୍ ମୋର କ'ଣ ହେଇଛି କୁହନ୍ତୁ। ସେ ଡକ୍ଟର କହେ, ତୋର କିଛି ହେଇନି, ଖାଲି ବେକ ଟିକେ ଚୋଟ ଲାଗିଛି, ଆଉ ତୁ ବେକ ପଟି ଲଗାଉ, 3-4 ମାସ ପରେ ଭଲ ହେଇଯିବ। ତାପରେ ମୋତେ ଆଉ ଭଲ କଲେନି। ମୁଁ ରିପୋର୍ଟ ମାଗିଲି, ମୋତେ କହିଲେ ରିପୋର୍ଟ ନାହିଁ, ରିପୋର୍ଟ ଡକ୍ଟର ଦେଉନି, ପୋଲିସ କେସ୍। ମୁଁ କହିଲି ଯାହାର ଯାହା ହେଉଛି ଡକ୍ଟର ତାଙ୍କ ରିପୋର୍ଟ ଦେଉଛି, ମୋ ରିପୋର୍ଟ କାହିଁ ତୁମେ ରଖିଛ, କାହିଁ ଦେଉନ?
ନା, ରିପୋର୍ଟ ତ ଦେଇହେବନି, ପୁଲିସ କେସ୍।
ଟୋଟାଲ କିଛି ଆପଣ
ବୁଝିଲାନି, ମୋତେ ଅପରେସନ୍ କଲାନି। କିନ୍ତୁ ସାରେ ମୋ ମା ଫୋନ୍ କରିକି କହିଲେ, ଯଦି ମୋ ପୁଅକୁ ଅପରେସନ୍ ସେଠି ନ କରୁଛ, ଆଉ ତୁମେ ଓଡ଼ିଶାକୁ ନେଇ ଆସ, ଓଡ଼ିଶାର କେଉଁ ମେଡ଼ିକାଲ ମୋ ପୁଅ ଅପରେସନ୍ କରିଦେବ, ଭଲ ହେଇଯିବ। ମୋ ମାଆକୁ କହିଲେ, ହେ, ତୋ ପୁଅକୁ ଆମେ ନେଇପାରିବୁନି, ତୋ ପୁଅର ସବୁ ଘା ହେଇଗଲାଣି, ଆମେ ଆଉ ଭଲ କରିପାରିବୁନି, ଆଉ ତୋ ପୁଅକୁ ନେଇ ତୋ ଘରେ ଫୋପାଡ଼ି ଦେବୁ, ଇଏ କରି। ମୁଁ ପଡ଼ିଲିଣି ସାର୍ 2014ରୁ, ଆଉ ମୋତେ ପଇସାଟା ଦେଉନି କି ମୋ କଥା ବୁଝୁନି। ମୋତେ ବହୁତ ମୋ ମା କଥା କହିକି ମୋତେ ବହୁତ ବୁଝେଇଲା।
ତେବେ ଘଟଣା ଯାହା ହେଉନା କାହିଁକି, ଶଯ୍ୟାଶାୟୀ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସରକାର ଓ ସ୍ଥାନୀୟ ଠିକାଦାର ଉଭୟଙ୍କ ସହଯୋଗର ଆବଶ୍ୟକତା ରହିଛି। ତେବେ ସରକାରୀ ଓ ବେସରକାରୀ ସ୍ତରରେ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ସହାୟତା ରାଶି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବିବେକାନନ୍ଦ ଧର ଲୁଲୁ। ସେ ବାବଦରେ କହିବି କ'ଣ, ଆଜିକି 8-10 ବର୍ଷ ତଳେ ସେ ପିଲାଟା ବେଙ୍ଗଲୋର ଯାଇଥିଲା କାହାର କୌଣସି କଣ୍ଟ୍ରାକ୍ଟର, ଆମ ଗାଁର ଲକ୍ଷ୍ମଣ ସାହୁ ବୋଲି ଗୋଟେ କଣ୍ଟ୍ରାକ୍ଟର, ତାର ପୁଅ ସତ୍ୟଜିତ ସାହୁ, ବିଶ୍ୱଜିତ ସାହୁ, ବାପ ପୁଅ କିଏ ବି ତା ଭିତରେ କଣ୍ଟ୍ରାକ୍ଟର, ସେଇଟା ବି ପୋଲିସର ଅନୁସନ୍ଧାନ ହେଲେ ଜଣାଯିବ। କିନ୍ତୁ ତାଙ୍କ କାମରେ ଯାଇଥିଲା। ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ପିଲାଟା ଦ୍ୱିତଲା ଉପରୁ ତଳକୁ ପଡ଼ିଯାଇଛି। ତ ସେବେଠାରୁ ତ ରୋଗ ଶଯ୍ୟାରେ ପଡ଼ିଛି, ଆଉ କୌଣସି ମେଡ଼ିକାଲ ସୁବିଧା ଇଏ ସିଏ କୌଣସି ବର୍ତ୍ତମାନ ସୁଦ୍ଧା ରୋଗ ଶଯ୍ୟାରେ ପଡ଼ି ସୁଗାର ବର୍ତ୍ତମାନ ହାଇ, ନା ଗଣ୍ଡେ ଖାଇବାକୁ ଭଲସେ ପାଉଛି ନା ମେଡ଼ିକାଲ ସୁବିଧା ପାଉଛି, ରୋଗ ଶଯ୍ୟାରେ ବର୍ତ୍ତମାନ ପଡ଼ିକି ରହିଛି। ଦାବି ହେଉଛି ତୁରନ୍ତ ପ୍ରଶାସନକୁ ଅନୁରୋଧ, ସେ ପିଲାକୁ ମେଡ଼ିକାଲ ନିଆଯାଉ, ତାର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉ ଏବଂ 5 କେଜି ଚାଉଳ, ମୁଣ୍ଡ ପିଛାର ଯେଉଁ 5 କେଜି ଚାଉଳ ଏବଂ 700 ଟଙ୍କା ଭତ୍ତା, ଯେଉଁଟାକି ଗୋଟେ ପେସେଣ୍ଟ ପାଇଁ ନୁହଁ, ପର୍ଯ୍ୟାପ୍ତ ନୁହଁ। ତେଣୁ ପ୍ରଶାସନକୁ ଅନୁରୋଧ, ପ୍ରତି ମାସ କେମିତି ସେ ଖାଇବ, ବଞ୍ଚିବ, ତା ସହିତ ତାର ମେଡ଼ିସିନ, ତାର ଗୋଟେ ସୁବ୍ୟବସ୍ଥା କରାଯାଉ। ପ୍ଲସ୍ ଯେଉଁ କଣ୍ଟ୍ରାକ୍ଟର ଯିଏ ତାକୁ କାମକୁ ନେଇଥିଲା, ସେ କଣ୍ଟ୍ରାକ୍ଟରକୁ ପୋଲିସର ଆଇନ ପରିଧି ଭିତରକୁ ଅଣାଯାଉ। କ'ଣ କେମିତି ସେ ସେଠି ପଡ଼ିଲା, କେମିତି କ'ଣ ହେଲା, ତାର ବ୍ୟବସ୍ଥା କରାଯାଇ ତାକୁ ପେସେଣ୍ଟକୁ ଗୋଟେ ନ୍ୟାୟ ପ୍ରଦାନ କରାଯାଉ।
ଏ ବାବଦରେ ପ୍ରଥମେ ଯେତେବେଳେ
ବାବଦରେ ଆମର ଏଠି ବରିଷ୍ଠ ନାଗରିକ ଜଣେ ପ୍ରଦୀପ କର, ସିଏ ତାଙ୍କ ନେତୃତ୍ୱରେ ଆମେ ସବୁ କଲେକ୍ଟରଙ୍କ ମାଧ୍ୟମରେ ଜଣେଇଥିଲୁ, କିନ୍ତୁ ତାର କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, କାମେକ୍ ଟିଭି।